ହ୍ୟାଲୋ ଫ୍ରେଣ୍ଡ, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆ ମାଧ୍ୟମରେ କେମିତି ଇନକମ୍ କରିପାରିବା। ଯେଉଁ ଆମେମାନେ ଯେଉଁ ମୋବାଇଲ ୟୁଜ୍ କରୁଛେ ବା ମୋବାଇଲରେ ଯେଉଁ ଭିଡ଼ିଓ ଦେଖୁଛେ ୟୁଟ୍ୟୁବରେ, ସେ ସୋସିଆଲ ମିଡ଼ିଆ ବା ୟୁଟ୍ୟୁବରୁ କେମିତି ଇନକମ୍ କରିପାରିବା। ତ ବର୍ତ୍ତମାନ ସୋସିଆଲ ମିଡ଼ିଆ ବା ଏ ୟୁଟ୍ୟୁବରୁ ଝିଅମାନେ ବହୁତ ମାତ୍ରାରେ ଇନକମ୍ କରୁଛନ୍ତି, ଯାହାକି ପୁଅମାନଙ୍କଠୁ ଝିଅମାନେ ବା ଲେଡ଼ିସ୍ ବହୁତ ଆଗରେ ବର୍ତ୍ତମାନ ଅଛନ୍ତି ସୋସିଆଲ ମିଡ଼ିଆରେ। ସେମାନେ ପ୍ରତି ମାସରେ ଲକ୍ଷ ଲକ୍ଷ ଟଙ୍କା ଏଇ ୟୁଟ୍ୟୁବରୁ ଇନକମ୍ କରୁଛନ୍ତି। ଆପଣମାନେ ଶୁଣିଲେ ଆପଣମାନଙ୍କୁ ବିଶ୍ୱାସ ହେଇନପାରେ, କିନ୍ତୁ ଏଇଟା ସତ କଥା। ତ ପୁଅମାନଙ୍କ ଅପେକ୍ଷା ଝିଅମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆ ବା ୟୁଟ୍ୟୁବ୍ ମାଧ୍ୟମରେ ଘରେ ବସିକି ଗୋଟେ ମୋବାଇଲ ଫୋନ୍ ସାହାଯ୍ୟରେ ପ୍ରତି ମାସରେ ଲକ୍ଷରୁ 2 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଏଇଟା ଆପଣଙ୍କୁ ହୁଏତ ମିଛ ଲାଗୁଥାଇପାରେ, କିନ୍ତୁ ଏଇଟା ସତ କଥା। ତ ଆପଣଙ୍କୁ ମୁଁ ଏହାର ପ୍ରମାଣ ଦେଖେଇବି ଆଗକୁ ଯେ ପ୍ରକୃତ ଏଇଟା ସତ କଥା କି ମିଛ କଥା। ତ ଆପଣ ଯଦି ଗୋଟେ ଲେଡ଼ିସ୍, ତ ଆଜିର ଭିଡ଼ିଓକୁ ଖାସ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ଜାଣିପାରିବେ ତ ଜଣେ ଲେଡ଼ିସ୍ ଚାହିଁଲେ ଘରେ ବସିକି କିଭଳି ମୋବାଇଲ ଫୋନ୍ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବ। ଏଇ ଲକ୍ଷ ଲକ୍ଷ ଟଙ୍କାଟା, ଲକ୍ଷ ଟଙ୍କା ତ ଷ୍ଟାର୍ଟିଂରୁ ତ ଆପଣ, ମୁଁ କହୁନି ଇନକମ୍ କରିବାକୁ ନା, ଆପଣ ଷ୍ଟାର୍ଟିଂରୁ ଆପଣ ଆସୁଛନ୍ତି, ତ ଷ୍ଟାର୍ଟିଂରୁ ଟଙ୍କା 10,000 ଟଙ୍କାରୁ ଷ୍ଟାର୍ଟ କରିକି ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି କି 3 ଲକ୍ଷ ପ୍ଲସ୍ ମଧ୍ୟ ପ୍ରତି ମାସ ଚାହିଁଲେ ଆପଣ ମେହନତ ଅନୁସାରେ ଇନକମ୍ କରିପାରିବେ, ସେ ପୁଣି ୟୁଟ୍ୟୁବରୁ। ଯଦି ଆପଣ ଆଜିର ଭିଡ଼ିଓକୁ କମ୍ପ୍ଲିଟ୍ ଦେଖି ନେଉଛନ୍ତି, ମୁଁ ଯେଉଁ ଭିଡ଼ିଓ ଆଜି ଆପଣଙ୍କୁ ଦେଖେଇବି, ତ ଯାହା ଆପଣଙ୍କୁ ବୁଝେଇବି ବା ବତେଇବି, ତ ଆପଣ କମ୍ପ୍ଲିଟ୍ ବୁଝି ନେଉଛନ୍ତି ବା ଜାଣି ନେଉଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ରୋଜଗାର କରିବାରେ ୟୁଟ୍ୟୁବରୁ ବା ମୋବାଇଲ ମାଧ୍ୟମରେ ଆପଣଙ୍କୁ କିଛି ଅସୁବିଧା ହେବନି। ତେଣୁ ଆପଣ ଯଦି ଚାହୁଁଛନ୍ତି ଯେ ମୋବାଇଲ ମାଧ୍ୟମରେ ଇନକମ୍ କରିବାକୁ ଘରେ ବସିକି, ତାହେଲେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମା ଭୁଲିବେ ନାହିଁ। କାହିଁକିନା ମୁଁ ଯେତେବେଳେ ଏଇଭଳି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ତାକୁ ଦେଖିପାରିବେ। ଆଗକୁ ନୂଆ ନୂଆ ଆଇଡ଼ିଆ ଉପରେ ଭିଡ଼ିଓ ଯେତେବେଳେ ମୁଁ ଛାଡ଼ିବି, ତ ଆପଣ ଏଇ ଇନକମ୍ ଉପରେ ଯେଉଁ ଭିଡ଼ିଓ ଦେଖିବେ, ତ ପ୍ରଥମେ ତାକୁ ଦେଖିପାରିବେ। ତେଣୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ କଥା ହେଲା, ଆମେ ମୋବାଇଲରୁ କେମିତି ଇନକମ୍ କରିବା। ଆପଣ ଯଦି ଜଣେ ଲେଡ଼ିସ୍ ବା ଜଣେ ଗୃହିଣୀ, ମାନେ ହାଉସ୍ ୱାଇଫ୍, ବା ଜଣେ ଷ୍ଟୁଡ଼େଣ୍ଟ ଅଛନ୍ତି, ପାଠ ପଢ଼ୁଛନ୍ତି ବା ସର୍ଭିସ୍ କରୁଛନ୍ତି, କିମ୍ବା ଆପଣ ଜଣେ ଲେଡ଼ିସ୍ ଅଛନ୍ତି, ବିଜନେସ୍ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ଚାହିଁଲେ ମୋବାଇଲ ଫୋନ୍ ମାଧ୍ୟମରେ ଘରେ ବସିକି ପ୍ରତ୍ୟେକ ଦିନ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଇକି ପ୍ରତି ମାସରେ 10,000ରୁ ଷ୍ଟାର୍ଟ କରିକି 50,000, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ବି ଇନକମ୍ କରିପାରିବେ। ଏବେ ବି ଲେଡ଼ିସ୍ ମାନେ ବା ଯେଉଁମାନେ ଲେଡ଼ିସ୍ ଅଛି, ସେମାନେ ଇନକମ୍ କରୁଛନ୍ତି। ତ ଆପଣଙ୍କର ଚେଷ୍ଟା, ଆପଣଙ୍କର ପରିଶ୍ରମ ଯେତେ ଆପଣ କରିବେ, ସେଇ ହିସାବରେ ଆପଣ ଇନକମ୍ କରିପାରିବେ। ତ ଏଇଠି ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ କିଭଳି ଏଇଟା ହେବ। ଚାଲନ୍ତୁ, ଏଇଟା ଶିଖିବା ଆମେ। ତ କିଭଳି ଜଣେ ଲେଡ଼ିସ୍ ଘରେ ବସିକି ମୋବାଇଲ ଫୋନ୍ ମାଧ୍ୟମରେ ଇନକମ୍ କରିପାରିବ? ତ ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଆଉ ମୋବାଇଲ ଫୋନ୍ ଅଛି। ସମସ୍ତଙ୍କ ପାଖରେ, ସମସ୍ତଙ୍କ ଘରେ ଦୁଇଟା, ତିନିଟା, ଚାରିଟାରୁ ପାଞ୍ଚଟା ମଧ୍ୟ ମୋବାଇଲ ଫୋନ୍ ଅଛି। ସମସ୍ତଙ୍କ ପାଖରେ ଖଣ୍ଡେ ଖଣ୍ଡେ ଫୋନ୍ ବା ଗୋଟେ ଗୋଟେ ଫୋନ୍। ତ ସମସ୍ତେ ନେଟ୍ ୟୁଜ୍ କରୁଛନ୍ତି ବା ୟୁଟ୍ୟୁବ୍ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଏସବୁ ସମସ୍ତେ ଆଜିକାଲି କମନ୍ ଜିନିଷ ୟୁଜ୍ କରୁଛନ୍ତି ବା ଟାଇମ୍ ପାସ୍ କରୁଛନ୍ତି। ତ ମୋ କହିବା କଥା ହେଲା, ୟୁଟ୍ୟୁବ୍ ଆପଣ ନିଶ୍ଚୟ ଦେଖୁଥିବେ। ୟୁଟ୍ୟୁବ୍ ଦେଖୁଛନ୍ତି ଆପଣ, ଦେଖିବା ଦ୍ୱାରା କ'ଣ ଆପଣ ପାଉଛନ୍ତି? କିଛି ପାଉଛନ୍ତି? କିଛି ନୁହେଁ। କେବଳ ଦେଖିକି ଆପଣ ଟାଇମ୍ ପାସ୍ କରୁଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଆଜିର ଭିଡ଼ିଓରେ ଏମିତି ଫର୍ମୁଲା ଶିଖେଇବି, ଆପଣଙ୍କୁ ଏମିତି ଆଇଡ଼ିଆ ଦେବି, ଯାହାକି ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରେ, ସେଇ ୟୁଟ୍ୟୁବରୁ ଆପଣ ଇନକମ୍ କରିବେ। ଆପଣ ପ୍ରତ୍ୟେକ ଦିନ ଡାଟା 1 GB ବା 1.5 GB ଦେଖିକି ସାରି ଦେଉଛନ୍ତି। ତ ସେଇ 1 GB 1.5 GB କି ଆପଣ କାମରେ ଲଗାନ୍ତୁ। କ'ଣ ନା ଆପଣଙ୍କ ଯାହା ଟ୍ୟାଲେଣ୍ଟ ଅଛି, ଆପଣ ତାକୁ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ୟୁଟ୍ୟୁବରେ କେମିତି ଅପଲୋଡ଼ କରିବେ ଆଉ କେମିତି ଚ୍ୟାନେଲ୍ ଖୋଲିବେ ୟୁଟ୍ୟୁବରେ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ୟୁଟ୍ୟୁବରେ କ୍ରିଏଟ୍ କରିବେ ଆଉ ୟୁଟ୍ୟୁବରେ ଭିଡ଼ିଓ କିଭଳି ବନେଇବେ ଆଉ କିଭଳି ଭିଡ଼ିଓ ଅପଲୋଡ଼ କରିକି ତାକୁ ଛାଡ଼ିବେ, ଏସବୁ ପୂର୍ବରୁ ମୋ ଚ୍ୟାନେଲରେ ଭିଡ଼ିଓ ଅଲରେଡ଼ି ଅଛି। ମୁଁ ସେଇ ଭିଡ଼ିଓକୁ, ସେ ଭିଡ଼ିଓର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣ ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ, ତାପରେ ସେସବୁ ଜିନିଷ ଜାଣିବା ପାଇଁକି ସେଇ ଡିସ୍କ୍ରିପ୍ସନ୍ ବକ୍ସ ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ଆପଣ ସବୁ ଶିଖିକି ଜାଣିପାରିବେ ଯେ କିଭଳି ଚ୍ୟାନେଲ୍ କ୍ରିଏଟ୍ କରିବେ, ଭିଡ଼ିଓ କିଭଳି ଅପଲୋଡ଼ କରିବେ ଆଉ ଭିଡ଼ିଓକୁ କିଭଳି ଭିଡ଼ିଓ ଭ୍ୟୁଜ୍ ଆଣିପାରିବେ। ତ ପ୍ରଥମେ ଜାଣନ୍ତୁ ତ ଆପଣ କେଉଁ ଭଳିଆ ଭିଡ଼ିଓ ବନେଇଲେ ଆପଣ ଚ୍ୟାନେଲରେ ଭ୍ୟୁଜ୍ ଆସିବ। କିଛି ବ୍ୟସ୍ତ ହେବନି। ଆପଣ ଯଦି ଘରେ ଅଛନ୍ତି, ପ୍ରଥମ କଥା ହେଲା ଆପଣ ଜଣେ ଯଦି ହାଉସ୍ ୱାଇଫ୍, ଘରେ ଗୋଟେ ହାଉସ୍ ୱାଇଫ୍ର ବେଶୀ ସମୟ ଘରେ କଟେ। ଯଦି ଆପଣଙ୍କର ଅଧିକା ସମୟ ଘରେ କଟୁଛି, ତାହେଲେ ଆପଣ ବେଟର୍ ହେବ ଆପଣ ଘରେ ଆପଣ ଯାହା ଡେଲି ରୁଟିନ୍ ୱାର୍କ କରୁଛନ୍ତି, ତା'ର ଭିଡ଼ିଓ ବନାନ୍ତୁ। ଆପଣ ବ୍ଲଗ୍ ଭିଡ଼ିଓ ବନେଇ ପାରିବେ ଡେଲି ରୁଟିନ୍ ୱାର୍କ ଉପରେ, ସର୍ଟ ଭିଡ଼ିଓ ବି ବନେଇ ପାରିବେ। ଯାହା ବି ଆପଣ ବନାଉଛନ୍ତି, ବେଶୀ ବର୍ତ୍ତମାନ ୟୁଟ୍ୟୁବରେ ସର୍ଟ ଭିଡ଼ିଓ ୟୁଟ୍ୟୁବ୍ ବେଶୀ ରେକମେଣ୍ଡ କରୁଛି ବା ବେଶୀ ଭଲ ଭାଇରାଲ୍ ହେଉଛି। ଆପଣ ଲଙ୍ଗ୍ ଚାହିଁଲେ ବନେଇ ପାରିବେ। ଲଙ୍ଗ୍ ବନେଇବା ସହିତ ସର୍ଟ ଭିଡ଼ିଓ ଅଧିକା ବନାନ୍ତୁ। ଆପଣ ପ୍ରତ୍ୟେକ ଦିନ ଘରେ ଯାହା କରୁଛନ୍ତି ଏ ଟୁ ଜେଡ଼୍, ଆପଣ ସକାଳୁ ଉଠିବାଠୁ ରାତି ଶୋଇବା ପର୍ଯ୍ୟନ୍ତ ଆପଣ ଡେଲି ରୁଟିନ୍ ୱାର୍କ ଯାହା କରୁଛନ୍ତି, ରୋଷେଇ କରିବା, ପରିବା କାଟିବା, ଲୁଗା ସଫା କରିବା ବା ନିଜେ ସଜବାଜ ହେବା, ପିଲାଙ୍କୁ ରେଡ଼ି କରିବା ବା ନିଜର ଫ୍ୟାମିଲି କଥା ବୁଝିବା, ଏସବୁ କିଛିକୁ ଆପଣ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ବନେଇକି ଆପଣ ୟୁଟ୍ୟୁବରେ ଛାଡ଼ିପାରିବେ। ଏହାଦ୍ୱାରା କ'ଣ ନା ଆପଣ ୟୁଟ୍ୟୁବରେ ଛାଡ଼ିବା ଦ୍ୱାରା ଆପଣଙ୍କ ୟୁଟ୍ୟୁବରେ ଭଲ ଭ୍ୟୁଜ୍ ଆସିବ, ଭିଡ଼ିଓ ଭାଇରାଲ୍ ହେବ। ଭିଡ଼ିଓ ଭାଇରାଲ୍ ହେଇକି ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇକି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଇନକମ୍ କରିପାରିବେ। ଯେ ମୁଁ କହିଲି, ମାସକୁ ଲକ୍ଷ, 2 ଲକ୍ଷ, 50,000 ଇନକମ୍ କରିପାରିବେ। କିଭଳି ୟୁଟ୍ୟୁବ୍ ଇନକମ୍ କରିବେ, ଆପଣ ଚ୍ୟାନେଲ୍ କିଭଳି ମନିଟାଇଜ୍ ହେବ, ଏହାର ଭିଡ଼ିଓ ପୂର୍ବରୁ ମୋ ଚ୍ୟାନେଲ୍ ଅଲରେଡ଼ି ଅଛି। ଆପଣ ଚ୍ୟାନେଲ୍ ଚେକ୍ କରିକି ଆପଣ ଦେଖିକି ଶିଖିକି ଜାଣିପାରିବେ। ତ ଆପଣ ଯଦି ଜଣେ କମେଡ଼ିଆନ୍, ଆପଣ ଯଦି କିଛି ଏଣ୍ଟରଟେନ୍ ବା କମେଡ଼ି କିଛି ମାଲୁମ ଅଛି, ତାହେଲେ ଆପଣ କମେଡ଼ି ଉପରେ ବି ଭିଡ଼ିଓ ବନେଇ ପାରିବେ। ଆପଣ ଯଦି ଜଣେ ହାସ୍ୟ ଅଭିନେତା ବା ଜଣେ କୌଣସି କିଛି ସାଇରି ଜାଣିଛନ୍ତି, କିଛି ଲୋକଙ୍କୁ ହସେଇବା କୌଶଳ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ମଧ୍ୟ ତା ମାଧ୍ୟମରେ ମଧ୍ୟ, ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଯଦି ଆପଣ କିଛି ଏଜୁକେସନାଲ୍ ଉପରେ ବହୁତ ଏଜୁକେଟେଡ଼୍ ଅଛନ୍ତି, ପିଲାଙ୍କୁ ପାଠ ପଢ଼େଇବାର ଆପଣ କ୍ଷମତା ଅଛି, ତାହେଲେ ଆପଣ ପାଠ ପଢ଼ିବା ମାଧ୍ୟମରେ ମଧ୍ୟ ଆପଣ ପିଲାଙ୍କୁ ଟିଚିଂ ଦେଇକି ମଧ୍ୟ ଆପଣ ଗୋଟେ ଚ୍ୟାନେଲ୍ ବନେଇକି ଭିଡ଼ିଓ ଛାଡ଼ିପାରିବେ। ଆଉ ଆପଣ ଯଦି ଜଣେ ଆଧ୍ୟାତ୍ମିକ ଲାଇନ୍ର ଲୋକ, ଆପଣଙ୍କର ପୂଜା ପାଠ ଉପରେ ବହୁତ ରୁଚି ଅଛି, ତାହେଲେ ଆପଣ ପୂଜା ପାଠ ଉପରେ ମଧ୍ୟ, ପୂଜା ବିଧି ଉପରେ ଲୋକମାନଙ୍କ ପାଖରେ ବି ପହଞ୍ଚି ପାରିବେ ଏଇ ୟୁଟ୍ୟୁବ୍ ମାଧ୍ୟମରେ। ଆଉ ଯଦି ଆପଣ ଜଣେ ଝିଅ ପିଲା, ଜଣେ ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, କଲେଜ ଲାଇଫ୍ରେ, କଲେଜରେ ପାଠ ପଢ଼ୁଛନ୍ତି କିମ୍ବା ସ୍କୁଲ କ୍ୟାରିୟରରେ ଆପଣଙ୍କର ବର୍ତ୍ତମାନ ଜୀବନ ଅତିବାହିତ ହେଉଛି ନା କିମ୍ବା କଲେଜ ଯାଉଛନ୍ତି, କଲେଜରେ ପାଠ ପଢ଼ୁଛନ୍ତି, ତାହେଲେ ଆପଣ ମଧ୍ୟ ଚାହିଁଲେ ଏଣ୍ଟରଟେନ୍ ଭିଡ଼ିଓ ବନେଇ ପାରିବେ, ନହେଲେ କୌଣସି ଏଜୁକେସନାଲ୍ ଭିଡ଼ିଓ ବନେଇ ପାରିବେ। ଯେମିତି ବି ଆପଣ ଚାହିଁବେ, ଆପଣ ସାଙ୍ଗସାଥିକି ନେଇକି ଗ୍ରୁପ୍ କରି ଭିଡ଼ିଓ ବନେଇ ପାରିବେ। ସବୁକିଛି ଏସବୁ ଉପରେ ଭିଡ଼ିଓ ଆପଣ ବନେଇ ପାରିବେ। ଆପଣ ଏସବୁ କରିକି ଆପଣଙ୍କର ପଢ଼ା ଖର୍ଚ୍ଚ ବା କ୍ୟାରିୟର ଉପରେ ଯେଉଁ ଖର୍ଚ୍ଚ ଆପଣ କରି ପାଠପଢ଼ା ଖର୍ଚ୍ଚର ଭଲ ଆଚ୍ଛା ଖାସା ଖର୍ଚ୍ଚ ଆପଣ ଉଠାଇ ପାରିବେ ୟୁଟ୍ୟୁବ୍ ମାଧ୍ୟମରୁ। ଆପଣ ଟୋଟାଲ୍ ଯଦି ଆପଣ ଘର ଉପରେ ଡିପେଣ୍ଡ ନ କରିକି ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଚାହିଁବେ ଭିଡ଼ିଓ ଛାଡ଼ିକି ୟୁଟ୍ୟୁବରୁ ଆପଣଙ୍କ ଟୋଟାଲ୍ ପାଠପଢ଼ା ଖର୍ଚ୍ଚ ମେଣ୍ଟେନ୍ କରିପାରିବେ। ତ ଆପଣ ଯଦି ଜଣେ ଜେଣ୍ଟସ୍, ଏ ତ ଗଲା ଲେଡ଼ିଜ୍ମାନଙ୍କ କଥା, ତ ଆପଣ ଯଦି ଜଣେ ଜେଣ୍ଟସ୍, ଆପଣ ପାଠ ପଢ଼ୁଥାନ୍ତୁ କିମ୍ବା କୌଣସି ଜବ୍ କରୁଥାନ୍ତୁ କିମ୍ବା ବିଜନେସ୍ କରୁଥାନ୍ତୁ, ଯାହା ବି ହେଲେ ତ କରୁଥିବେ। ଗୋଟେ ଜେଣ୍ଟସ୍ ପାଠ ପଢ଼ୁଥିବ, କମ୍ ବୟସରୁ ପୁଅ ଛୋଟ ପିଲା ହେଇଥିବ, କମ୍ ବୟସରୁ ୟଙ୍ଗ ହେଇଥିବ, ନାଇଁ ତ ଯଦି ବୟସ ହେଇ ଆସିଲାଣି ତ ଆପଣ ମ୍ୟାରେଜ୍ କରିସାରିଲେଣି, ତାହେଲେ ଆପଣଙ୍କର ବର୍ତ୍ତମାନ ଚାକିରି କରୁଥିବେ, ନହେଲେ ଆପଣ କୌଣସି ବିଜନେସ୍, ଛୋଟ ବଡ଼ ବିଜନେସ୍ କରୁଥିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଇନକମ୍ ସୋର୍ସ କମ୍ ଅଛି, ଆପଣ ଚାହୁଁଛନ୍ତି କେମିତି ସୂକ୍ଷ୍ମରେ ଇନକମ୍ କରିବାକୁ, ତ କମ୍ ପରିଶ୍ରମରେ ଆପଣ ଅଧିକା ରୋଜଗାର କରିବାକୁ ଚାହୁଁଛନ୍ତି, ତାହେଲେ ସିଏ ହେଉଛି ବର୍ତ୍ତମାନ ସୋସିଆଲ ମିଡ଼ିଆ ବା ୟୁଟ୍ୟୁବ୍। ତ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଘରେ ବସିକି ଲକ୍ଷ ଲକ୍ଷ ଇନକମ୍ କରିପାରିବେ। ଯଦି ଆପଣଙ୍କର ଯାହା ବର୍ତ୍ତମାନ କରୁଛନ୍ତି, ଜବ୍ କରୁଛନ୍ତି ବା କୌଣସି ଛୋଟ ବଡ଼ ବିଜନେସ୍ କରୁଛନ୍ତି, ତ ଇନକମ୍ ନାହିଁ, ଆପଣଙ୍କର ବହୁତ କମ୍ ରୋଜଗାର ଅଛି। ଯେଉଁମାନେ ବଡ଼ ବଡ଼ ବିଜନେସ୍ କରୁଛନ୍ତି ବା ବଡ଼ ଜବ୍ କରୁଛନ୍ତି, ଲକ୍ଷ 2 ଲକ୍ଷ ଇନକମ୍ ତାଙ୍କର ପ୍ରତି ମାସରେ, ତାଙ୍କ ପାଇଁ ତ ଅଲଗା କଥା। କିନ୍ତୁ ଯଦି ଆପଣଙ୍କ ଭିତରେ ଆପଣମାନଙ୍କର ଯେଉଁମାନଙ୍କର ରୋଜଗାର କମ୍, ସେମାନେ ଚାହୁଁଛନ୍ତି କେମିତି ଇନକମ୍ ଅଧିକା କରିବେ, ତ ପରିଶ୍ରମ ଯାହା ତ ହେଉଛି ଛାଡ଼ନ୍ତୁ, କିନ୍ତୁ ଇନକମ୍ ଦରକାର। ତ ବର୍ତ୍ତମାନ ଭଲ ଇନକମ୍ ସୋର୍ସ, ଗୋଟେ ଭଲ ପନ୍ଥା ହେଉଛି ବର୍ତ୍ତମାନ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆ ବୋଇଲେ କ'ଣ ନା ବର୍ତ୍ତମାନ ଗୋଟେ ୟୁଟ୍ୟୁବ୍। ୟୁଟ୍ୟୁବରେ ଆପଣ ଚାହିଁଲେ ଘରେ ବସିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ। ଏଇଟା ସତ କଥା। ଇନକମ୍ ବର୍ତ୍ତମାନ ସମସ୍ତେ ଯେଉଁମାନେ ୟୁଟ୍ୟୁବରେ ବହୁତ ଦିନ ହେଲା କାମ କଲେଣି, ପୁରୁଣା ହେଇଗଲେଣି, ସେମାନେ ଭଲ ଇନକମ୍ କରୁଛନ୍ତି। ସେମାନେ ତାଙ୍କର ଲାଇଫ୍ ଆଚ୍ଛା ଖାସା ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ଆପଣ ମଧ୍ୟ ଚାହିଁଲେ କରିପାରିବେ। ଯେଉଁ ଏଇ ପୂର୍ବରୁ ମୁଁ କହିଲି, ତ ଆପଣ ଯଦି ବିଜନେସ୍ କରୁଛନ୍ତି, ତାହେଲେ ଆପଣ ବିଜନେସ୍ ବାଦେ ଆପଣ ଯଦି କିଛି ସମୟ ମିଳୁଛି, ସେ ସମୟକୁ ଅଯଥାରେ ଫାଲତୁରେ ଆଡ଼େ ସାଡ଼େ ନ ଦେଇକି, ଟାଇମ୍ ୱେଷ୍ଟ ନ କରିକି, ଯଦି ଆପଣ ପ୍ରତ୍ୟେକ ଦିନ ଘଣ୍ଟା 2 ଘଣ୍ଟା ଟାଇମ୍ ଦେଇକି ୟୁଟ୍ୟୁବରେ ଯେଉଁ ଏଇ ପୂର୍ବରୁ ମୁଁ ଆପଣ ଯେଉଁ କହିଲି, ଝିଅମାନଙ୍କ ଭଳିଆ ଯେଉଁମାନେ ଏଇଭଳି ସେଇଭଳି ଯେଉଁଭଳି ଭିଡ଼ିଓ ବନେଇବା ପାଇଁ, ସେଇଭଳି ଆପଣ ଯଦି ଟାଇମ୍ ଦେଇକି ପ୍ରତ୍ୟେକ ଦିନ ଭିଡ଼ିଓ ବନେଇକି ୟୁଟ୍ୟୁବରେ ଛାଡ଼ିପାରିବେ, ତାହେଲେ ଆପଣ ମଧ୍ୟ ଧୀରେ ଧୀରେ 10,000ରୁ ଷ୍ଟାର୍ଟ କରିକି 50,000, ଲକ୍ଷେ, 2 ଲକ୍ଷ, 2 ଲକ୍ଷ, 3 ଲକ୍ଷ ପ୍ଲସ୍ ମଧ୍ୟ ପ୍ରତି ମାସରେ ଇନକମ୍ କରିପାରିବେ। ମୁଖ୍ୟ କଥା ହେଲା ଆପଣ ଭିଡ଼ିଓରେ କେମିତି ଭିଡ଼ିଓ ବନାଯିବ, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯିବ, ଏସବୁ ଜଣା ନାହିଁ। ଆପଣ ପ୍ରଥମେ ଏଇଟା ଶିଖନ୍ତୁ, ଜାଣନ୍ତୁ। ମୋ ଚ୍ୟାନେଲ୍ରେ ଏସବୁ ଭିଡ଼ିଓ ଅଛି, ଚ୍ୟାନେଲ୍ ଚେକ୍ କରି ଦେଖିକି ଶିଖିକି ଏସବୁ ଆପଣ ପ୍ରଥମେ କରନ୍ତୁ। ତାପରେ ଭିଡ଼ିଓ କିଭଳି ବନେଇବେ, କିଭଳି ଅପଲୋଡ଼ କରିବେ, କିଭଳି ଭିଡ଼ିଓ ଛାଡ଼ିବେ, କିଭଳି ଭିଡ଼ିଓ ଛାଡ଼ିଲା ପରେ କ'ଣ କ'ଣ କରିବାକୁ ପଡ଼େ, ଭ୍ୟୁଜ୍ କିଭଳି ଆସେ, ଭିଡ଼ିଓକୁ କିଭଳି ଭାଇରାଲ୍ କରାଯାଏ, ମନିଟାଇଜ୍ କିଭଳି କରାଯାଏ, ସବୁକିଛି ଆପଣ ମୋ ଚ୍ୟାନେଲରୁ ପାଇବେ। ଧୀରେ ଧୀରେ ଏସବୁ କଲା ପରେ, ଧୀରେ ଧୀରେ ଏସବୁ ଶିଖିଲା ପରେ ଆପଣଙ୍କୁ ଇଜି ହେଇଯିବ ଆପଣ ୟୁଟ୍ୟୁବରେ କାମ କରିବାକୁ। ତାପରେ ଆପଣ ୟୁଟ୍ୟୁବରେ ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ ଆଉ ଆପଣ ୟୁଟ୍ୟୁବରୁ ଆଚ୍ଛା ଖାସା ଅର୍ଣ୍ଣିଂ କରିପାରିବେ। ଭବିଷ୍ୟତରେ ଆପଣଙ୍କର ଚ୍ୟାନେଲରେ ଭିଡ଼ିଓ ଭାଇରାଲ୍ ହେବ, ଆପଣ ଚ୍ୟାନେଲ୍ ମନିଟାଇଜ୍ ହେବ, ଆଉ ମନିଟାଇଜ୍ ହେଲା ପରେ ଆପଣ ଘରେ ବସିକି ୟୁଟ୍ୟୁବରୁ ଆଚ୍ଛା ଖାସା ଅର୍ଣ୍ଣିଂ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ୟୁଟ୍ୟୁବ୍ ମାଧ୍ୟମରେ ଇନକମ୍ କରିବାର ଭଲ ମାଧ୍ୟମ ଗୋଟେ। ଆପଣ ଯଦି ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ଚେକ୍ କରନ୍ତୁ, ସବୁକିଛି ଭିଡ଼ିଓ ଦେଖନ୍ତୁ। ନାଇଁ ତ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଏ ଭିଡ଼ିଓର ଲିଙ୍କ୍ ସବୁ ଦେଇଦେଇଛି, ସେଠୁ କ୍ଲିକ୍ କରିକି ଆପଣ ଜାଣିପାରିବେ, ଶିଖିପାରିବେ, ଏସବୁ ଜିନିଷ କରିପାରିବେ।
ରହୁଛି, ଜୟ ଜଗନ୍ନାଥ।